ତମେ ମତେ ହାତ ଉଠେଇ ମାରିପାରିଲ?
ତମେ କେମିତି ଏତେ ବଡ କଥା କହିବାକୁ ସାହସ କରିପାରିଲ?
ଏଇ ସାମାନ୍ୟ କଥା ପାଇଁ ତମେ ମତେ
ତମେ ମୋ ପିତା ଚରିତ୍ରକୁ ଆକ୍ଷେପ କରିବ, ଏଇଟା ସାମାନ୍ୟ କଥା?
ମାନୁଛି, ତଥାପି ମୁଁ ତୁମର ସ୍ତ୍ରୀ, ମତେ ଏମିତି ଭାବରେ ମାରିବାଟା।
ସରିତା, ମୋ ମିତା ପାଇଁ ସ୍ତ୍ରୀ ତ ଅତି ସାମାନ୍ୟ, ଆବଶ୍ୟକ ହେଲେ ଭଗବାନଙ୍କ ଉପରକୁ ହାତ ଉଠେଇଦେବି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଆଉ ଜଣେ ବରିଷ୍ଠ କଳାକାର, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ବହୁତ ଅନୁଷ୍ଠାନରେ ସେ କାମ କରିଛନ୍ତି। ଆଜି ମୁଁ ତାଙ୍କ ପାଖରେ ଅଛି। ସିଏ ହେଉଛନ୍ତି ଆମର ବାସନ୍ତୀ ଅପା, ବାସନ୍ତୀ ବାରିକ୍। ବୈକୁଣ୍ଠ ଭାଇକୁ ତ ଆପଣମାନେ ଜାଣିଥିବେ, ବହୁତ ପୁରୁଣା ନାଟକ ଶିବାନୀ ଗଣନାଟ୍ୟର ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ ନାଟକର ରାଜା ବିକ୍ରମ କେଶରୀ ଜଗଦେବ।
ରାଜା ବିକ୍ରମ କେଶରୀ ଜଗଦେବ କହୁଛି। ଆଉ ସେ ଦି ଜଣ କେବଳ ଏଠି ରହିବେନି, ମୋ ନାତି ନାତୁଣୀ ହିଁ ରହିବେ। କିନ୍ତୁ ମୁଁ ଖବର ପାଇଲି ଗୋଟେ ଆକ୍ସିଡେଣ୍ଟରେ ଏ ଜଗଦେବ ବଂଶର ଶେଷ ପ୍ରତିନିଧି ମାନେ ୱାଶ ହେଇଗଲେ।
ବଡ଼ ଭାଇ ଯିଏ ଅଭିନୟ କରୁଥିଲେ, ତାଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ ବାସନ୍ତୀ ଅପା ଆଜି ମୋ ସହିତ ଅଛନ୍ତି। ଭାଇ ନାହାନ୍ତି, ଦୁଃଖର କଥା, ଭାଇ ଟିକେ ମାର୍କେଟ ଆଡ଼େ ଯାଇଛନ୍ତି। ତେଣୁ ମୁଁ ଅପାଙ୍କୁ ଡାକିଛି, ଅପା ଆସିଛନ୍ତି। ଅପାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଜାଣିବା, ଘର ବିଷୟରେ ଜାଣିବା, ଯାତ୍ରା ବିଷୟରେ କିଛି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଅପାଙ୍କ ସହିତ ଭେଟ ହେବା। ଅପା ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଅପା ଭେଟ ହେଇଛି। ଆମେ ତ ସାଙ୍ଗରେ ରହିନେ କୋଉଠି, କିନ୍ତୁ ଏମିତି ବାଟିରେ ଭେଟ ହେଉଛି ବାରମ୍ବାର। ଏଥରକ ଟିକେ ସାଇ ସମ୍ରାଟରେ ଏ ବର୍ଷ ତ ଆମେ ତ ଜାଣିଛୁ, ସମସ୍ତେ ଜାଣିଛନ୍ତି, ତଥାପି କିଛି ନୂଆ ଦର୍ଶକ ବି ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପାଇଁ ଖାଲି ଟିକେ ନିଜ ପରିଚୟ ଆଉ ଘର କୋଉଠି କହିଦେଲେ ତାପରେ ଆମେ କଥା ହେବା।
ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ପ୍ରଣାମ। ସମସ୍ତଙ୍କ ଆଶୀର୍ବାଦ ସେମିତି ଥାଉ, ଆମେ ଏମିତି ଯାତ୍ରା ଜଗତରେ ଏମିତି ଘୁରି ବୁଲୁଥାଉ ଯେତେ ଦିନ ପର୍ଯ୍ୟନ୍ତ ଲୋକ ଚାହୁଁଥିବେ, ଦର୍ଶକ ଚାହୁଁଥିବେ। ଆଉ ଆମର କିଛି ଅଧିକା ଦରକାର ନାହିଁ। ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ସେମିତି ସବୁବେଳେ ଥାଉ। ଘରଟା, ବାପ ଘରଟା ହେଉଛି ଜଗତସିଂହପୁର ଏରସମା ପାଖରେ ପଞ୍ଚପଲ୍ଲୀ। ଶାଶୁ ଘରଟା ହେଉଛି ନେମାଳ ପାଖରେ ଅସୁରେଶ୍ୱର, ଦାମୋଦରପୁର।
ଘରେ କିଏ କିଏ ଅଛନ୍ତି?
ମୋର ତ ଗୋଟେ ପୁଅ, ତାର ଭୁବନେଶ୍ୱରରେ ପଢ଼ୁଛି। ଆମେ ତ ଦୁଇ ଜଣ ଯାତ୍ରା ପାଟିରେ ଚାବି ପଡ଼ିଛି ଘର।
ତାହେଲେ ଆମରି ଭଳିଆ, ଆମେ ଯେମିତି ଦି ଜଣ, ଘରେ କେହି ନାହାନ୍ତି ସେମିତି। ଆଉ ଅପା, ଯାତ୍ରା ପାର୍ଟି ତଥାପି କେତେ ବର୍ଷ ହେଇଗଲାଣି?
ଯାତ୍ରା ପାର୍ଟି 32 ବର୍ଷ।
32 ବର୍ଷ। କେତେ ମସିହାରେ ଆସିଥିଲେ?
କେତେ ମସିହା, ସେ 90 ମସିହା, 90 ମସିହା ତ।
90 ମସିହା। ପ୍ରଥମ ଅନୁଷ୍ଠାନ?
ପ୍ରଥମ ଅନୁଷ୍ଠାନ ଶିବାନୀ।
ଶିବାନୀ କ'ଣ ଏତେ ବର୍ଷର ଅନୁଷ୍ଠାନ, ମୁଁ ଜାଣିନି।
ବେଶୀ ହବ।
ହଁ ନା?
45 ବର୍ଷ ପରେ ହବ ଶିବାନୀ ଗଣନାଟ୍ୟ।
ହଁ।
ମୁଁ ଆଇଲା ବେଳକୁ ମୋ ପେଙ୍ଗାଳି ବର୍ଷ, ପେଙ୍ଗାଳି ବଜେଇ ଦେ ଯେଉଁ ବର୍ଷ ହେଲା, ଜଷ୍ଟ ସେଇ ବର୍ଷ ମୁଁ ଷ୍ଟାର୍ଟ ମୋ ଜୀବନର ଶିବାନୀ ଗଣନାଟ୍ୟ ପ୍ରଥମ ମୁଁ ଆସିଲି ଫାଷ୍ଟ।
ସେଇ ବର୍ଷ ଯାତ୍ରା ଜୀବନ ଆରମ୍ଭ।
ମୋ ଜୀବନର ଯାତ୍ରା ସେଇଠୁ ଷ୍ଟାର୍ଟ।
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଲା 94 95ରେ ଆଉ।
90ରେ ଯାତ୍ରାକୁ ଆସିଲେ, 95ରେ ବାହାଘର, ସେଇ ଶିବାନୀ ଗଣନାଟ୍ୟରେ?
ସେଇ ଶିବାନୀ ଗଣନାଟ୍ୟ। ତାପରେ ଆମେ ତୁଳସୀ ଆସିଲୁ।
ପୁଅକୁ କେତେ ବର୍ଷ ହେଲାଣି?
ପୁଅକୁ 22 ବର୍ଷ।
22 ବର୍ଷ। କ'ଣ ପଢୁଛି ଏବେ?
ବିଶେଷ ସରିଗଲା, ତାର ଗ୍ରାଫିକ୍ସ କରିବ ଆଉ।
ଯାହା ପୁଅ ଲାଗିଗଲେ କୋଉଠି ଟିକେ ମନ ଖୁସି ହବ ଆଉ ତାପରେ ଯାତ୍ରା ଛାଡ଼ିଦେବ?
ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ। ମଣିଷ ମାନେ ସମସ୍ତେ ବାଟ ଚାଲିଥିବ, କୋଉଠି ଝୁଟିବ ବୋଲି କିଛି କ'ଣ ଜାଣିପାରିବ? ତେଣୁ ପିଲା ତ ପାଠ ପଢ଼ୁଛି, କୋଉ ଦିଗରେ ଯିବ, କ'ଣ କରିବ, ସେଇଟା ତ କହିପାରିବ ନା।
ଗୋଟେ ଆଶା।
ଗୋଟେ ଆଶା। ଯାତ୍ରା ଛାଡ଼ିବନି ଆଉ କ'ଣ? ଦେହ ମୁଣ୍ଡ ହେଲା ମାନେ ଯାତ୍ରା ତ ଅଟୋମେଟିକ୍ ଛାଡ଼ିବୁ ନିଶ୍ଚିନ୍ତ, ଡେରି କରିବୁନି।
ସୁସ୍ଥ ଥିବା ଯାଏଁ ଯାତ୍ରାରେ ରହିବ।
ହଁ, ସୁସ୍ଥ ଥିବା ପର୍ଯ୍ୟନ୍ତ, ଦର୍ଶକମାନେ ଚାହୁଁଥିବା ପର୍ଯ୍ୟନ୍ତ ସେମିତି ଯାତ୍ରାରେ ଥିବୁ। ଦର୍ଶକ ଯେତେବେଳେ ନ ଚାହିଁବେ ସେତେବେଳେ ପଳେଇଯିବୁ ବାଟ କାଟି ଗାଁକୁ।
ଏଇ 32 ବର୍ଷ ଭିତରେ, 32 ବର୍ଷ ଯାତ୍ରା ଜୀବନ ହେଇଗଲାଣି, ୟା ଭିତରେ କେତେଟା ଅନୁଷ୍ଠାନରେ କାମ କଲଣି?
ଶିବାନୀ, ତୁଳସୀ, ଧଉଳି, କୋଣାର୍କ। ଏ ଯେଉଁ କୋଣାର୍କଟା ଛାଡ଼ିଦିଅ, କୋଣାର୍କ ଯାଇନାହିଁ। ନହେଲେ ଆଉ ପ୍ରାୟ ସିଏ ପାର୍ବତୀ, ତିରଙ୍ଗା, କଳିଙ୍ଗ, ବହୁତ ପାର୍ଟି ଯାଇଛି। ହଁ।
ପ୍ରାୟ ଅନୁଷ୍ଠାନ ହେଇଯାଇଛି।
ପ୍ରାୟ ଅନୁଷ୍ଠାନ ବୁଲି ଯାଇଛି। କେତେଟା ଅନୁଷ୍ଠାନ ବାକି ରହିଛି, ଆଉ ମୁଁ ଭାବୁଛି ଶେଷ ସମୟରେ ମୁଣ୍ଡି ମାରିଦେବି।
ହଉ ଏଇ ତଥାପି କେତେ ନାଟକରେ ଅଭିନୟ କଲଣି?
ନାଟ 32 ବର୍ଷ ହେଲାଣି, ନାଟକ ଗୁଡ଼ାକ ଏତେ ମନେ ଅଛି, ତଥାପି 200 250 କି 300 ଖଣ୍ଡେ ହବ। ହବ ନାଇଁ? ଆଉ ଏତେ ଦିନ ଭିତରେ ଯେତେବେଳେ ପାର୍ଟି ଚେଞ୍ଜ କଲା ମାନେ ପାଞ୍ଚ ଛଅଟା ନାଟକ ହେଇଯାଉଛି। ଆଉ ତାପରେ ଭିତରେ ଆଉ ଯେଉଁ ଗୋଟେ ପାର୍ଟିରେ ରହିଲା ମାନେ ନିହାତି ପ୍ରତିବର୍ଷ 2ଟା ଲେଖା।
2ଟା 3ଟା।
2ଟା 3ଟା। ଆଉ ତାପରେ ଏଣେ ସୁଟିଂ ନାଟକ ବି ବହୁତ ରହିଯାଇଛି। ଏ ଯେଉଁ ଲକଡାଉନ୍ ହେଲା, ତା ଭିତରେ ବହୁତ ସୁଟିଂ ନାଟକ ବି ହେଇଯାଇଛି। ତା ଦେହରେ ଯାଇକି ଅଭିନୟ ବି କରି ପକେଇଛୁ ଆମେ। ଆରେ ଟିଭିରେ ବାଜୁ, କିଛି ନହେଲେ ଘରେ କାହିଁ ବସିବା, ଏଇଆ ତ ଆଉ।
ସବୁଠାରୁ ମାନେ ଏତେ ଦିନ ରହିବା ଭିତରେ ଗୋଟାଏ କଥା ନିଶ୍ଚିନ୍ତ ଭାବରେ ମନେ ଥିବ, କୋଉ ନାଟକ ଲୋକଲୋଚନକୁ ଆଣିଛି, ଏଇଟା ନିଶ୍ଚିନ୍ତ ମନେ ଥିବ। କୋଉ ଅନୁଷ୍ଠାନ, କୋଉ ନାଟକ?
ଶିବାନୀ ଗଣନାଟ୍ୟର ପ୍ରଥମ ତ ମୋ ପେଙ୍ଗାଳି ବଜେଇଦେ ଟିଭିରେ ବାଜିଲା, ସେଇଠୁ ଲୋକ ଜାଣିଗଲେ ଯେ କଳାକାର ସବୁ କିଏ କିଏ ଅଛନ୍ତି, ଭଲ ମନ୍ଦ। ଛୋଟ ପାର୍ଟ ହଉ କି ବଡ଼ ପାର୍ଟ ହଉ, ମୁଁ ସେଥିରେ ଭାଉଜ ପାର୍ଟ, ସରିତା ପାର୍ଟ କରୁଥିଲି। ପ୍ରାୟ ଲୋକ ମନେ ରଖିଛନ୍ତି। କିଛି ଦିନ ବ୍ୟବଧାନ ଭିତରେ।
କାଷ୍ଟିଂ ପାର୍ଟ ସରିତା?
ହଁ, ନାଇଁ, କାଷ୍ଟିଂ ନୁହେଁ, ସେ ଆରତୀ ବୋଲି ଜଣେ କରୁଥିଲେ, ସେ ପଳେଇଗଲା ପରେ ମୁଁ ତାଙ୍କ ପାର୍ଟଟା କଲି।
କିନ୍ତୁ
ତାପରେ କାନିରେ ପଡ଼ିଛି, ହଁ, ସୁଟିଂ ମୋର କାନିରେ ପଡ଼ିଛି ଗଣ୍ଠି ନାଟକ। ସେଇଟା ବରଗଡ଼ରେ ଯେଉଁ ଫଙ୍କସନ୍ ହେଉଥିଲା, ବେଷ୍ଟ ଆୱାର୍ଡ଼ ତା ଦେହରେ ପାଇଗଲି। ପ୍ରାୟ ଲୋକ ବି ସେଥିରେ ଜାଣିଗଲେ। ଏମିତି ଜାଣୁ ଜାଣୁ ଚିହ୍ନୁ ଚିହ୍ନୁ ଚିହ୍ନିଗଲେ। ତାପରେ ଚାଲିଛି ତ ଆଉ ଡଙ୍ଗା ଚାଲିଛି, ଆଉ ପଛକୁ ଅନେଇବାର ନାହିଁ।
ମୁଖ୍ୟତଃ ଆମେ ବର୍ତ୍ତମାନ ଦବା ଶିବାନୀ ଗଣନାଟ୍ୟ ଆଉ ତୋ ପେଙ୍ଗାଳି ବଜେଇ ଦେ।
ମୋ ପେଙ୍ଗାଳି ବଜେଇ।
ମୋ ପେଙ୍ଗାଳି ବଜେଇ ଦେ।
ଶିବାନୀ ଗଣନାଟ୍ୟ ଷ୍ଟାର୍ଟିଂ ଜୀବନର ସ୍ମୃତି ସେଗୁଡ଼ା ସବୁ। ଆଉ କିନ୍ତୁ ମୁଖ୍ୟ କ୍ୟାରେକ୍ଟର ସବୁ ମୁଁ ତୁଳସୀ ଗଣନାଟ୍ୟରେ ଷ୍ଟାର୍ଟ କଲି। ଯେଉଁ 4 ବର୍ଷ ରହିଲି, ସେଠି ମୁଖ୍ୟ କ୍ୟାରେକ୍ଟର ସବୁ କଲି। ନହେଲେ
କିନ୍ତୁ ଲୋକଲୋଚନକୁ ଆଣିଛି ଶିବାନୀ ଗଣନାଟ୍ୟ।
ହଁ, ପାର୍ଶ୍ୱ ନାୟିକା ହିସାବରେ ମୁଁ ସେଇଠି ଷ୍ଟାଣ୍ଡ କଲି, ମୋ ଜୀବନର ପ୍ରଥମ।
ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଲେ, ସେତେବେଳେ କ'ଣ ପୁରା ଆସିକି ଅଭିନୟ କଲେ ନା ଆଉ କୋଉ କ'ଣ କରୁଥିଲେ?
ନା, ମୁଁ ପ୍ରଥମ ଯେଉଁ ବର୍ଷ ଆସିଲି, ଟିକିଏ ଟିକିଏ ନାଚୁଥିଲି। ନାଚଟା ସେତେ ମୋର ଏତେ ଭଲ ହୁଏନି, ମୁଁ ଡେଙ୍ଗାଟା ଥିଲି ତ, ବହୁତ ଡେଙ୍ଗା। ତାପରେ ଗୋଟେ ଆର୍ଟିଷ୍ଟ ସେଇ ବର୍ଷ ବେଙ୍ଗଲରେ ସେ ମୀରା ବୋଲିକିରି ଝିଅଟା ଥିଲା, ସେ ବେଙ୍ଗଲରେ ରହିଗଲେ। ଯଦି ରହିଗଲେ, ମୋତେ ସେଠି ଗୋଟେ ସୁଯୋଗ ମିଳିଗଲା ଯେ ଏଇ ଡେଙ୍ଗା ଝିଅଟାକୁ ଠିଆ କରିଦିଏ, ସେ ପାର୍ଟ କରିବ। ଆଉ ତାପରେ ମୋତେ ସେଇଠି ଠିଆ କରିଦେଲେ। ମୁଁ 2ଟା ସିନ୍, ଗୋଟାଏ ସିନ୍ ସେଇଠୁ କଲି ଷ୍ଟାର୍ଟ ନାଚ। ତା ପର ବର୍ଷଠାରୁ ଟୋଟାଲି ଛାଡ଼ିଦେଲି। ଆଉ ସବୁ ଯାକ ନାଟକରେ ମୋତେ ପାର୍ଟ ଦେଲେ, କହିଲେ କର, ହେବ। ଆଉ ସେଥିପାଇଁ ବି ଟୁନୁ ବାବୁ, ପୂର୍ଣ୍ଣ ବାବୁଙ୍କର ଭଲ ପାଇବା, ହଁ, ବହୁତ ଅବଦାନ ଅଛି, ବହୁତ ଭଲ ପାଇବା ଅଛି। ଯାହାଫଳରେ କହିଲେ ନାହିଁ, ଇଏ ଷ୍ଟାଣ୍ଡ କରିବ। ତାଙ୍କ ଆଖିରେ ମୁଁ ନଜରରେ ପଡ଼ିଲି ଯେ ଇଏ ଗୋଟେ କଳାକାର ହେବ। ତେଣୁ ସେଇ ହିସାବରେ ମୋତେ ଦେଲେ। ମୁଁ ସେଇଠୁ ଯାହା 3-4 ବର୍ଷ ରହିଲା ପରେ ତୁଳସୀ ଗଲୁ, ଆଉ ଅଫର୍ ମିଳିଲା, ପଳେଇଲୁ ଆଉ।
ମୁଖ୍ୟତଃ ଶିବାନୀ ଗଣନାଟ୍ୟ ହିଁ ତମ ପଛରେ ହିଁ ଅଛି।
ନିଶ୍ଚୟ।
ବର୍ତ୍ତମାନ ସାଇ ସମ୍ରାଟରେ ଏଠି କେତେ କ'ଣ ନାଟକ ଚାଲିଛି ବର୍ତ୍ତମାନ?
ଏଠି 4 ଖଣ୍ଡ ନାଟକ ଚାଲିଛି। 4 ଖଣ୍ଡ ନାଟକରେ ମୋର ବି ପାର୍ଟ ଅଛି, ଫାଙ୍କା ନାହିଁ।
କେଉଁ ନାଟକ ଭଲ ହେଇଛି ସବୁଠାରୁ, ଆଉ କେଉଁ ତମର କେଉଁଥିରେ ସବୁଠାରୁ ଭଲ ଚରିତ୍ର ଅଛି ମନପସନ୍ଦର?
ମନପସନ୍ଦର ଚରିତ୍ର ପ୍ରାୟ ମୋର ସବୁ ନାଟକରେ ଅଛି। ସବୁ ନାଟକରେ ସବୁଠୁ ଭଲ ହେଉଛି ନାଟକ ଏମିତି କି ପ୍ରତାରଣା।
ଏ କି ପ୍ରତାରଣା ନା କ'ଣ? ଇଏ କେମିତିକା ପ୍ରତାରଣା?
ଏ କେମିତିକା ପ୍ରତାରଣା।
ମୁଁ କେମିତି ଜାଣିଲି?
ନାଟକ ଡିକ୍ଲେୟାର ହେଉଛି।
ମୁଁ ଶୁଣି ଦେଇଦେଲି, ଏ କେମିତିକା।
ହଁ, ଏ କେମିତିକା ପ୍ରତାରଣା, ପ୍ରଦୀପ ସାର୍ଙ୍କ ନାଟକ ବହୁତ ଭଲ ହେଇଛି, ଷ୍ଟୋରି ବି ଭଲ ଅଛି। ମୋର ସେଥିରେ ଭାଉଜ କ୍ୟାରେକ୍ଟରଟା ଅଛି ଗୋଟେ ନାଟକରେ, ଗୋଟେ ଡାଇଲଗ କହୁଛି ତା ଦେହରୁ। ମୋ ଶାଶୁ ବୁଝିଗଲେ ମୋ ଚରିତ୍ର ଖରାପ, ଏହାପରେ ସାରା ଦୁନିଆ ଅପବାଦର ଅଳତାକୁ ମୋ ପାଦରେ ଲଗେଇଦେବ, କଳଙ୍କର ଟୀକା ମୋ ମଥାରେ ପିନ୍ଧେଇଦେବ, ସମସ୍ତେ ମୋତେ ଅସତୀ ବୋଲି କହିବେ। ତଥାପି ମୋ ସ୍ତ୍ରୀ ଧର୍ମ ମୁଁ ପାଳନ କରିଛି, ମୋ ଶାଶୁଙ୍କ ସାମ୍ନାରେ ପ୍ରମାଣ କରିଦେଇଛି ମୋ ସ୍ୱାମୀ ମିଛୁଆ ନୁହନ୍ତି। ମୁଁ ପଛେ ସୀତା ବଦଳରେ ସୂର୍ପଣଖା ହେଇଯାଏ, ହେଲେ ମୋ ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ଦ୍ୱିତୀୟ ଅବତାର।
ନାଇଁ, ହଉ ହେଲା, ମୁଁ ବଢ଼ିଆ ଲାଗିଲା ଡାଇଲଗଟା। ଆଉ କୋଉ ନାଟକ ସାଇ ସମ୍ରାଟର?
ଆଉ ସାଇ ସମ୍ରାଟର ଅନ୍ଧାର ରାତିର ଗୋପନ କଥା, ଆଉ ଗୋଟେ ଅଛି ଝୁରୁଥିବି ତତେ ସାରା ଜୀବନ, ସେଠି ବଢ଼ିଆ ଷ୍ଟୋରି ହେଇଛି ମା ପୁଅଙ୍କ ଉପରେ। ସେ ମା କରୁଛି ତା ଦେହରେ।
ତମର ପୁଅକୁ ତ 22 ବର୍ଷ ହେଇଗଲାଣି କହୁଛ। ଛୋଟ ଥିଲାବେଳେ ଅଲଗା କଥା, ବର୍ତ୍ତମାନ ବଡ଼ ହେଲାଣି, କିଛି କହେନି ଯାତ୍ରା ବିଷୟରେ କି ମାମା ଯାତ୍ରା ଛାଡ଼ିଦିଅ, କାହିଁ ରହିଛ, କି କେମିତି କିଛି ବି ପ୍ରଶ୍ନ ଯାତ୍ରାକୁ ନେଇକି?
ନାଇଁ, ଯାତ୍ରାକୁ ନେଇ ସେ ତ ଜାଣିଛି ବାପା ବୋଉ ଯାତ୍ରା ପାର୍ଟିରେ ଅଛନ୍ତି ମାନେ ରୋଜଗାର କରୁଛନ୍ତି, ତାଙ୍କ ସେ ପଇସାରେ ଆମେ ମୁଁ ପାଠ ପଢ଼ୁଛି, ଭଲ ମନ୍ଦ କରୁଛି, ଛାଡ଼ିବା କଥା କୁହେନି। କିନ୍ତୁ ଯାତ୍ରା ପ୍ରତି ତାର ଏତେ ଇଣ୍ଟରେଷ୍ଟ ନାହିଁ। ଯାତ୍ରା ଦେଖିବାକୁ ଆସିଲେ ସେ ବାହାରେ ଚେୟାର ପକେଇ ବସିବ। ମୁଁ କହିଲି ବାପା ମା ଆମେ ଦୁଇ ଜଣ ଯାକ କଳାକାର, ତମେ ଟିକେ ଯାତ୍ରା ଦେଖିବନି ଅଧଘଣ୍ଟେ ଘଣ୍ଟେ? ନା ହଁ ଦେଖୁଥିଲି ଦେଖୁଥିଲି କହିକି ସେଇଟା ବାହାରେ ଯାଇ ବସିବ ସେ। ମୁଁ କହିଲି ତୋର କଳା ନାହିଁ? ନା ଆଉ କଳା ନାହିଁ ଅଛି ନା। ମୁଁ କହିଲି କ'ଣ? ନା ଇଂଲିଶ ଷ୍ଟୋରି ବା ମୁଁ 3ଟା ଖଣ୍ଡେ ମୋର କରିସାରିଲିଣି କଲେଜରେ। ଯାତ୍ରାକୁ ଛାଡ଼ିବା କଥା, ପିଲାଦିନେ ଛୋଟବେଳେ କାନ୍ଦୁଥିଲା, ମାଡ଼ି ବସୁଥିଲା, ବୋଉ ଯାଆନା ବୋଉ ଯାଆନା, ସେତେବେଳେ ଜାଣିନଥିଲା। ଏବେ ଜାଣିଗଲାଣି ନା, ବାପା ମା ତ ଦୁଇ ଜଣ ଯାକ କଳାକାର, ଯାହା ହେଲେ ବି ତ ଯିବେ। ଆଉ ନାଇଁ କହ ମୁଁ ଚାକିରି କରିସାରିଲା ପରେ ତୁମେ ଛାଡ଼ିଦେବ ଯାତ୍ରା ପାର୍ଟି। ମୁଁ କହିଲି ହଉ ତୁ କରିସାରେ।
ନା, ଆଗକୁ ମୋର ତ ସେମିତି ଗୋଟେ ଛୋଟିଆଟେ ଅଛି, ବର୍ତ୍ତମାନ ବଢ଼ିବ, କାଳେ ସିଏ କହିବ ଛାଡ଼ିଦିଏ କି କ'ଣ।
ନାଇଁ, ଛାଡ଼ିବା ପାଇଁ ସେମାନେ ଜାଣିଛନ୍ତି କଳାକାରମାନଙ୍କର ପ୍ରେଷ୍ଟିଜ୍ ବହୁତ। ଆଉ ଆଗରୁ ସିନା କ'ଣ ଥିଲା ଅଲଗା କଥା, ଆମେ ଯେତେବେଳେ ଛୋଟ ଛୋଟ ହେଇକି ଯାଉଥିଲେ ଯାତ୍ରାକୁ ସେତେବେଳେ ପସନ୍ଦ କରୁନଥିଲେ ଲୋକମାନେ, ଏବେ ପସନ୍ଦ କରୁନାହାନ୍ତି କ'ଣ? ସେ କ'ଣ ବୁଝିପାରୁନାହାନ୍ତି? ଆସି ଯେଉଁଠି ଗଲେ କାହା ପୁଅ? ନା ବୈକଣ୍ଠ ବାରିକ ପୁଅ, ସେ କେତେ ପ୍ରେଷ୍ଟିଜ୍ ପାଉଛି। କଳାକୁ ଛାଡ଼ିବା ପାଇଁ କାହିଁକି କହିବ? ଜାଣିନଥିଲେ କହିବ। ଜାଣିଛି ତ ସମ୍ମାନ ମିଳୁଛି, ଭଲ ପାଇବା ମିଳୁଛି, ଆଉ ବାପା ମା ବି ଭଲରେ ଅଛନ୍ତି।
ସେମାନେ ବି କିଛି ତାଙ୍କୁ ବି କିଛି ଲୋକ ଭଲ ପାଇବା
ନିଶ୍ଚିନ୍ତ ଭଲ ପାଉନାହାନ୍ତି? ନିଶ୍ଚିନ୍ତ ଭଲ ପାଉଛନ୍ତି। କାହା ପୁଅ? ଲୋକ ତ ଯେଉଁ ରୟାଲ କଲେଜରେ ପଢ଼ୁଥିଲା, ବାପା ମାଆଙ୍କ କହିଲା ମାନେ କହିଲେ ନା ସିଏ ତମ ବାପା ମା ହେଇନଥିବେ, ମିଛ କହୁଛ। ନା ଦେଖିବ ଫଟୋ ଦେଖେଇଥିଲା, ତଥାପି ବିଶ୍ୱାସ କଲେନି। ଦିନେ ଡାକିଲେ, ଆମେ ଗଲୁ, ଦେଖିଲା ପରେ ବହୁତ ସମୟ ବସି କଥା ହେଲେ, ଖୁସି ହେଲେ, ଆମେ ଜାଣିନୁ ଯେ ବ୍ରଜେନ୍ଦ୍ର ଆପଣଙ୍କ ପୁଅ। ହଁ, ମୋତେ ଖୁସି ଲାଗିଲା ସେଇଟା ଗୋଟେ, ତାକୁ ଗୋଟେ ଗର୍ବ ଲାଗୁନି କି ମୋ ବାପା ମା ଭଲ କଳାକାର ଦୁଇ ଜଣ। ତେଣୁ
ତଥାପି କିଛି କହିନି ଯାତ୍ରାକୁ ନେଇକି ଏପର୍ଯ୍ୟନ୍ତ?
ନା, ଖୁସି, କିନ୍ତୁ ଦେଖେନି, ଏଇଟା ବଡ଼ ଦୁଃଖ।
ହଉ ନ ଦେଖୁ ଆଉ କ'ଣ ଦେଖିବ, କ'ଣ ଦେଖୁଛନ୍ତି ବାପା ମା କରୁଛନ୍ତି, ଆଉ କ'ଣ ସିଏ କହିବ। ଯାହା ହଉ ଖୁସି ଲାଗିଲା, ଛୁଆମାନେ ଆମକୁ ସେତିକି ସପୋର୍ଟ କରିବା ଦରକାର, ତାଙ୍କରି ପାଇଁ ତ ଆମେ ଅଛୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଅପାଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣିଲେ, ତାଙ୍କ ପରିବାର ବିଷୟରେ ଶୁଣିଲେ, ଯାତ୍ରା ବିଷୟରେ ବି କିଛି ଶୁଣିଲେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।